ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସିଏ ସୁଖ ଶାନ୍ତିରେ ରହିଛି। ମଣିଷ_ନିଜର_ବ୍ୟବହାର_ଏବଂ_ସଂସ୍କାର_ପାଇଁ_ବଡ଼_ହୋଇଥାଏ, ଟଙ୍କା_ପାଇଁ_ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ତେଣୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନକାଳ ମଧ୍ୟରେ କେବଳ ଧର୍ମ ସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ସବୁ ମନ କଥା ନୁହେଁ ଖୋଲା କଥା, ନିଜ ପାଇଁ କରେ ହାନି। ମୁଁ ତ ଏକା ଭାବି ଯେ କରଇ ଦାବି, ସାଥୀ ହୋଇଯାଏ ଗ୍ଲାନି। ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବ ଜୀବନ କେତେ ସରଳ ହୋଇଯିବ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। ତେଣୁ ଜୀବନରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତ ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ।